ପ୍ରଗତି ଏଜୁକେସନ୍ ଆପଣଙ୍କୁ ସାଦର ସ୍ୱାଗତ ଜଣାଏ। ବନ୍ଧୁଗଣ, କଥାବାର୍ତ୍ତା ନିମନ୍ତେ ପ୍ରଶ୍ନସୂଚକ ବାକ୍ୟର ଯଥେଷ୍ଟ ଗୁରୁତ୍ୱ ରହିଅଛି। ଏଣୁ ଏହିସବୁ ବାକ୍ୟ କିପରି ଗଠିତ ହୁଏ, ତାହା ଜାଣିବା ପାଇଁ ଆମ ପାଇଁ ଜରୁରୀ। ଇଂରାଜୀ ଭାଷାରେ ଏହି ପ୍ରକାର ବାକ୍ୟ ସବୁ କିପରି ଗଠିତ ହୁଏ, ଆମେ ସେ ସମ୍ବନ୍ଧରେ ଏହି ଅଧ୍ୟାୟରେ ସବିଶେଷ ଭାବରେ ଜାଣିବା। ପ୍ରଶ୍ନବାଚକ ବାକ୍ୟ ସାଧାରଣତଃ ଦୁଇଟି ଉପାୟରେ ଗଠିତ ହୋଇଥାଏ। ପ୍ରଥମଟି ହେଲା, ବାକ୍ୟରେ ଥିବା ଭର୍ବ ୟା ହେଲ୍ପିଂ ଭର୍ବ, ମାନେ କ୍ରିୟା ବା ସହାୟକ କ୍ରିୟା, ୟାକୁ ବାକ୍ୟ ଆରମ୍ଭକୁ ଅଣାଯାଇ ପ୍ରଶ୍ନବାଚକ ବାକ୍ୟର ଗଠନ କରାଯାଏ। ଦ୍ୱିତୀୟରେ, ବାକ୍ୟ ଆରମ୍ଭରେ WH words ଯେପରି who, which, when, what, how ଇତ୍ୟାଦି ୱାର୍ଡ଼ସର ବ୍ୟବହାର କରାଯାଇ ପ୍ରଶ୍ନବାଚକ ବାକ୍ୟର ଗଠନ କରାଯାଏ। ଏଥର ଆମେ କିଛି ଉଦାହରଣ ନେଇକି ଦେଖିବା। He is a doctor. He is a doctor. ଏହି ବାକ୍ୟରେ is ହେଉଛି ଭର୍ବ ବା କ୍ରିୟା। ଆମେ ତାକୁ ବାକ୍ୟ ଆରମ୍ଭକୁ ଆଣିଲେ "Is he a doctor?" ପ୍ରଥମେ is verb, ତାପରେ subject he. Is he a doctor? ଏଇଟା ଗୋଟେ ପ୍ରଶ୍ନବାଚକ ବାକ୍ୟରେ ପରିଣତ ହେଲା। ଆଉ ଗୋଟେ ଉଦାହରଣ ନେବା। You are a student. You are a student. ଆମେ ଭର୍ବକୁ ଆଗକୁ ନେଇ ଆସିଲେ are, subject you, are you a student? ଏହା ମଧ୍ୟ ଗୋଟାଏ ପ୍ରଶ୍ନବାଚକ ବାକ୍ୟରେ ପରିଣତ ହେଲା। ତ is he a doctor, are you a student ଦୁଇଟି ପ୍ରଶ୍ନବାଚକ ବାକ୍ୟର ଉଦାହରଣ। ୟାକୁ ଆମେ ବ୍ୟବହାର ପୂର୍ବକ କିଛି ପ୍ରଶ୍ନ ପଚାରିପାରିବା। ଏଥର ଆମେ ଆଉ ଦୁଇଟି ଉଦାହରଣ ନେବା। They are going to the market. They are going to the market. ଏ ବାକ୍ୟଟିରେ ଭର୍ବ ହେଲା ଆର୍। ଆମେ ଆଗକୁ ନେଇ ଆସିଲେ, ଭର୍ବକୁ ଆଗକୁ ନେଇ ଆସିଲେ ବାକ୍ୟଟି ହେବ "Are they going to the market?" Are they going to the market? ଯାହାକି ଗୋଟାଏ ପ୍ରଶ୍ନବାଚକ ବାକ୍ୟ। ଆଉ ଗୋଟିଏ ଉଦାହରଣ ନେବା। He is playing cricket. He is playing cricket. ଏଠାରେ is ହେଉଛି ଭର୍ବ। Is ଆମେ ଆଗକୁ ନେଇ ଆସିଲେ ବାକ୍ୟଟି ହେବ "Is he playing cricket?" ଯାହାକି ଗୋଟାଏ ପ୍ରଶ୍ନ ବାକ୍ୟ, ଯାହାକି ଗୋଟିଏ ପ୍ରଶ୍ନବାଚକ ବାକ୍ୟ। ଏହିପରି ଆମେ ବାକ୍ୟରେ ଭର୍ବ ବା ହେଲ୍ପିଂ ଭର୍ବ, ମାନେ କ୍ରିୟା ବା ସହାୟକ କ୍ରିୟାକୁ ବାକ୍ୟ ଆରମ୍ଭକୁ ନେଇ ଆସି ଆମେ ଗୋଟାଏ ବାକ୍ୟକୁ ପ୍ରଶ୍ନ ବାକ୍ୟରେ ରୂପାନ୍ତରିତ କରିପାରିବା। ବନ୍ଧୁଗଣ, ଏଥର ଆମେ WH ୱାର୍ଡ଼ସର ବ୍ୟବହାର ପୂର୍ବକ କିପରି ପ୍ରଶ୍ନବାଚକ ବାକ୍ୟ ଗଠନ କରାଯାଇପାରେ, ଆମେ ସେ ସମ୍ବନ୍ଧରେ ଜାଣିବା। ପ୍ରଶ୍ନବାଚକ ଶବ୍ଦ what, who, where, when, why, which ଇତ୍ୟାଦି ଇତ୍ୟାଦି WH ୱାର୍ଡ଼ସର ଅନ୍ତର୍ଗତ ଅଟନ୍ତି। ଆମେ ଏସବୁ ମଧ୍ୟରୁ ଗୋଟାଏ ପରେ ଗୋଟାଏ ଉଦାହରଣ ସହ ବିସ୍ତୃତ ଭାବେ ବୁଝିବା। ବନ୍ଧୁଗଣ, ପ୍ରଥମେ ଆମେ WH word what ସମ୍ପର୍କରେ ଜାଣିବା। ହ୍ୱାଟ୍ର ଆକ୍ଷରିକ ଅର୍ଥ ହେଲା କ'ଣ। ହ୍ୱାଟ୍ର ଆକ୍ଷରିକ ଅର୍ଥ ଓଡ଼ିଆରେ କ'ଣ। ୟାକୁ ନେଇ ଆମେ କିପରି ପ୍ରଶ୍ନ କରିପାରିବା, ତେବେ ଏବେ ଆମେ ଦେଖିବା। What is your name? What is your name? ବା ସର୍ଟ ଫର୍ମରେ What's your name? What's your name? ତୁମର ନାମ କ'ଣ? ତୁମର ନାମ କ'ଣ? ୟା ପାଇଁ ଅର୍ଥ ହୋଇପାରେ My name is Gopal or I am Gopal. My name is Hari yeah I am Hari. ଦ୍ୱିତୀୟ ପ୍ରଶ୍ନ, What are you doing? What are you doing? ତୁମେ କ'ଣ କରୁଛ? ଉତ୍ତର ହୋଇପାରେ I am reading a book. I am reading a book or I am watching TV. I am watching TV. Number 3, What do you want? What do you want? ତୁମେ କ'ଣ ଚାହୁଁଛ? ତୁମେ କ'ଣ ଚାହୁଁଛ? ୟାର ଉତ୍ତର ହୋଇପାରେ I want a cup of coffee. I want a cup of tea. I want a cup of coffee yeah I want a cup of tea ବା ଆହୁରି କିଛି ହୋଇ ବି ପାରେ ୟାର ଉତ୍ତର। ଦେନ୍ ନମ୍ବର 4, What is your father? What is your father? ତୁମ ବାପା କ'ଣ କରନ୍ତି? ତୁମ ବାପା କ'ଣ କରନ୍ତି? ୟାର ଉତ୍ତର ହୋଇପାରେ My father is a businessman. My father is a businessman or my father is a farmer. ତ ଏହିପରି ହ୍ୱାଟ୍ର ଆକ୍ଷରିକ ଅର୍ଥ ଆମେ ଯଦି ଦେଖିବା, ତାହେଲେ ଆମେ ଜାଣିବା ଆକ୍ଷରିକ ଅର୍ଥ ତାର ହେଲା କ'ଣ। ଏଥର ଆମେ WH word ହୁର ସମ୍ବନ୍ଧରେ ଜାଣିବା। ହୁ ଅର୍ଥ which person, which persons. ଓଡ଼ିଆରେ ଆମେ ଦେଖିବା, ଏହାର ଆକ୍ଷରିକ ଅର୍ଥ ହେଲା କିଏ। ଆକ୍ଷରିକ ଅର୍ଥ ଏହାର ହେଲା କିଏ। ଆମେ ଯଦି ପ୍ରଶ୍ନ ନେବା, "Who are you? Who are you?" ତୁମେ କିଏ? ତୁମେ କିଏ? ୟା ପାଇଁ ଆମେ ଉତ୍ତର ଦେଇପାରୁ, "I am Gopal, I am Hari, I am Madhu." ଏମିତି ଆମେ କିଛି ନେଇପାରିବା। ଏପରିକି "I am a farmer, I am a student, I am a teacher." ଏମିତି କିଛି ଉତ୍ତର ୟାର ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, "Who can do this work? Who can do this work?" କିଏ ଏ କାମଟି କରିପାରିବ? ୟାର ଉତ୍ତର ହୋଇପାରେ, "I can do this work, he can do this work, Gopal can do this work, Akhilesh can do this work." ଏମିତି କିଛି ଉତ୍ତର ୟାର ହେଇପାରେ। ପରବର୍ତ୍ତୀ ପ୍ରଶ୍ନ, "Who is your teacher? Who is your teacher?" କିଏ ତୁମ ଶିକ୍ଷକ ଅଟନ୍ତି ବା କିଏ ତୁମ ଶିକ୍ଷକ? ୟା ପାଇଁ ଉତ୍ତର ହୋଇପାରେ, "Mister Das is our teacher, Mister Satpathy is our teacher." ଏମିତି କିଛି ୟା ପାଇଁ ଉତ୍ତର ହେଇପାରେ। ଏହିପରି ହୁର ଆକ୍ଷରିକ ଅର୍ଥ ହେଲା କିଏ ବା which person. ଏବେ ଆମେ ଜାଣିବା WH word ହାଉ ସମ୍ପର୍କରେ। ହାଉର ଆକ୍ଷରିକ ଅର୍ଥ ହେଲା କିପରି। ହାଉର ଆକ୍ଷରିକ ଅର୍ଥ ଯଦି ଦେଖିବା, ତାହା ହେଲା କିପରି। ଆମେ ବାକ୍ୟ ନେବା ଏଥର, "How is your father? How is your father?" ଆପଣଙ୍କର ବାପା କିପରି ଅଛନ୍ତି? ଆପଣଙ୍କର ବାପା କିପରି ଅଛନ୍ତି? ଏହା ପାଇଁ ଉତ୍ତର ହେଇପାରେ, "He is well" କିମ୍ବା "He is unwell." ପରିସ୍ଥିତିକୁ ଦେଖି "He is well" କିମ୍ବା "He is unwell" ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, "How do you go to school? How do you go to school?" ତୁମେ ବିଦ୍ୟାଳୟକୁ କିପରି ଯାଅ? ତୁମେ ବିଦ୍ୟାଳୟକୁ କିପରି ଯାଅ? ଏହାର ଉତ୍ତର ହୋଇପାରେ, "By bus or by personal bike, by bus or by personal bike." ଏମିତି କିଛି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, "How is the weather today? How is the weather today?" ଆଜି ପାଗଟା କେମିତି ଅଛି? ଆଜି ପାଗଟା କେମିତି ଅଛି? ଏହା ପାଇଁ ଉତ୍ତର ହୋଇପାରେ, "It is sunny, it is sunny" or "It is cloudy" ବା ଅନ୍ୟ କିଛି। ପରିସ୍ଥିତିକୁ ଦେଖି ଏହାର ଉତ୍ତର କିଛି ବି ହୋଇପାରେ। ବନ୍ଧୁଗଣ, WH word what, who ଏବଂ ହାଉ ସମ୍ପର୍କରେ ତ ଆମେ ଜାଣିଲେ। ଅନ୍ୟାନ୍ୟ WH word ସହ ଆମେ ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟ ପାଇଁ ଏତିକି। ଧନ୍ୟବାଦ।